ମସୁଣିହତା ଜମିହରା ଗ୍ରାମବାସୀ ଏନ୍ଟିପିସି ଆସପଣ୍ଡ ରାସ୍ତା ଅବରୋଧ ବେଳେ ଉଠାଇ ନେଲା ପୋଲିସ। କଣିହାଁ ଥାନା ଅନ୍ତର୍ଗତ ମସୁଣିହତା ଜମିହରା ଗ୍ରାମବାସୀ ଆସପଣ୍ଡ ରାସ୍ତା ଅବରୋଧ ବେଳେ ଉଠାଇ ନେଲା ପୋଲିସ। ଗ୍ରାମବାସୀଙ୍କ କହିବା ଅନୁସାରେ, ମସୁଣିହତା ଗ୍ରାମର ଅଧାରୁ ଅଧିକ ଜମି ଆସପଣ୍ଡରେ ଯାଇଥିବାରୁ ଆଜକୁ ପ୍ରାୟ 15 ବର୍ଷରୁ ଅଧିକ ହେବ ଏନ୍ଟିପିସି ଜମିହରା ପ୍ରଜାମାନଙ୍କୁ କମ୍ପାନୀରେ ଜଣଙ୍କୁ ମେଣ୍ଟେନାନ୍ସ ଚାକିରି ଓ ଫ୍ୟାମିଲି ପ୍ୟାକେଜ ଦେବି କହି ଏନ୍ଟିପିସି ଠକି ଆସୁଛି। ବାରମ୍ବାର ଜମିହରା ଗ୍ରାମବାସୀ ଅନୁରୋଧ କରିବା ପରେ ମଧ୍ୟ କିଛି ଶୁଣିନଥିଲେ ଏନ୍ଟିପିସି କର୍ତ୍ତୃପକ୍ଷ। ବାଧ୍ୟ ହୋଇ ଗ୍ରାମବାସୀ ଏକତ୍ରିତ ହୋଇ ଆସପଣ୍ଡା ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧ 200ରୁ ଅଧିକ ଜମି ହରା ପ୍ରଜାଙ୍କୁ ଏନ୍ଟିପିସି କର୍ତ୍ତୃପକ୍ଷ କିଛି ବୁଝାସୁଝା ନକରି ପୋଲିସ ପ୍ରଶାସନଙ୍କୁ ଧରି ପୁରୁଷ, ମହିଳା ଓ ଛୋଟ ଛୁଆମାନଙ୍କୁ ଏନ୍ଟିପିସି ଦାଦାଗିରି ଦେଖାଇ ପୋଲିସ ପ୍ରଶାସନ ସାହାଯ୍ୟରେ ଜୋର ଜବରଦସ୍ତ ଉଠାଇ ନେଇଯାଇଛି। ଗ୍ରାମବାସୀଙ୍କ କହିବା ଅନୁସାରେ, ଉଠାଇ ଆଣିଥିବା ଗ୍ରାମବାସୀଙ୍କୁ ଥାନାକୁ ନ ଆଣି ଏନ୍ଟିପିସି କହିବା ଅନୁସାରେ ପୋଲିସ ଗ୍ରାମବାସୀମାନଙ୍କୁ ନେଇ ଏନ୍ଟିପିସିର ଏକ ଘରେ ଜୋର ଜବରଦସ୍ତ ବନ୍ଦୀ କରି ରଖିଛି ବୋଲି ଗ୍ରାମବାସୀ କହିଛନ୍ତି। ପରେ ଗ୍ରାମବାସୀମାନେ ଉତ୍ତେଜିତ ହେବାରୁ ଏନ୍ଟିପିସି କର୍ତ୍ତୃପକ୍ଷ 20 ତାରିଖ ପର୍ଯ୍ୟନ୍ତ ସମୟ ନେଇ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କଣିହାଁରୁ ସର୍ବେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।